ଗୌରୀଶଙ୍କରଙ୍କ ଜନ୍ମ ଜୟନ୍ତୀ। ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କ 184ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ କର୍ମବୀରଙ୍କ ଜନ୍ମମାଟି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରର ଦୀକ୍ଷିତପଡ଼ାଠାରେ ଶ୍ରଦ୍ଧା ସୁମନ ସହ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଅସୁରେଶ୍ୱର ପଞ୍ଚାୟତ ସ୍ଥିତ କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟାନରେ ପ୍ରତିଷ୍ଠିତ କର୍ମବୀର ଗୌରୀଶଙ୍କର ରାୟଙ୍କର ପ୍ରତିମୂର୍ତ୍ତିରେ ସ୍ଥାନୀୟ ସରପଞ୍ଚ ଗୌତମୀ ଦାସଙ୍କ ପୌରୋହିତ୍ୟରେ 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜନ୍ମିତା ସେଠୀ, ସାହିତ୍ୟିକ ଫକୀରଚରଣ ନାୟକ, ଅନନ୍ତ ଦାସ, ନିତ୍ୟାନନ୍ଦ ସେଠୀ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ କର୍ମବୀରଙ୍କ ଜନ୍ମସ୍ଥାନ ଦୀକ୍ଷିତପଡ଼ାଠାରେ କର୍ମବୀରଙ୍କ ପ୍ରତିଷ୍ଠିତ ବାଳିକା ବିଦ୍ୟାଳୟରେ ଗୌରୀଶଙ୍କରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ସହ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ ସହ କର୍ମବୀରଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ପ୍ରବାଦ ପୁରୁଷ ଗୌରୀଶଙ୍କର ରାୟଙ୍କର 184ତମ ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ଆଜି ଆମ ପଞ୍ଚାୟତରେ ଆମେ ସମସ୍ତେ ମିଳିତ ଭାବରେ ଏକତ୍ର ହୋଇଥିଲୁ ଏବଂ ଆମର ଗୌରୀଶଙ୍କରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲୁ। ଆଉ ତାଙ୍କ ସ୍ମୃତିରେ ଆଜି ଆମେ ସମସ୍ତେ ଗର୍ବିତ, ଯେହେତୁ ଆମ ଅଞ୍ଚଳରେ ସେ ଜନ୍ମିତ ଏବଂ ଆମ ଅଞ୍ଚଳ ପାଇଁ ତାଙ୍କର ଅବଦାନ ମଧ୍ୟ ବହୁତ ଅଛି। ଆଉ ସାରା ଓଡ଼ିଶା କାହିଁ, ଭାରତରେ ମଧ୍ୟ ଆମର ଗୋଟେ ନାଁ ରହିଛି କି ଆମେ ଗୌରୀଶଙ୍କର ଏରିଆର ଲୋକ। ଗୌରୀଶଙ୍କର ଯେଉଁ ଜାଗାରେ ଜନ୍ମଗ୍ରହଣ କରିଛନ୍ତି, ସେଇ ଜାଗାରେ ହିଁ ଆମେ ଜନ୍ମଗ୍ରହଣ କରିଛୁ ଏବଂ ଆମେ ତାଙ୍କର ଦାୟାଦ, ସେଇ ନେଇ ଆମେ ଗର୍ବିତ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।